କାର୍ତ୍ତିକ ଚନ୍ଦ୍ର ବେହେରା ଓ ଧ୍ରୁବଚରଣ ବେହେରା ଦୀର୍ଘ 12 ବର୍ଷ ହେବ ଟାଟା କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରିଆସୁଥିଲେ। 2013 ମସିହା ଅକ୍ଟୋବର ମାସଠାରୁ କମ୍ପାନୀରେ ଠିକାଦାର ଭାବେ ନିଯୁକ୍ତି ପାଇବା ପରେ କମ୍ପାନୀ ଅଧୀନରେ କାର୍ଯ୍ୟ କରିଆସୁଥିଲେ। ଏହି ଦୁଇ ଜଣଙ୍କୁ 2019 ମସିହା ଅକ୍ଟୋବର ମାସଠାରୁ ବିନା ଦୋଷରେ ଡ୍ୟୁଟି ବନ୍ଦ କରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସେମାନେ। ସେଥିପାଇଁ ଟାଟା କମ୍ପାନୀ ଆଇଆଇଆର୍ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି ଏବଂ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ତରଫରୁ ମଧ୍ୟ ଦୀର୍ଘ 2 ବର୍ଷ ହେବ ବାରମ୍ବାର ଅନୁରୋଧ କରିବା ଦ୍ୱାରା କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଦୁଇ ପରିବାର କରୋନା କାଳରେ ଖାଇବାକୁ ନ ପାଇ ଭୋକ ଉପାସରେ କାଳାତିପାତ କରିଥିବା ଏବଂ ପରିବାର ଆର୍ଥିକ ଅଭାବର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଦୁଇ ଜଣଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇ ପରିବାରକୁ ସୁରକ୍ଷା ଦିଅନ୍ତୁ, ନଚେତ୍ ସପରିବାର ଧରି ପାରାଦୀପ ସ୍ଥିତ ତାରିଣୀଗଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଗତ 7 ତାରିଖଠାରୁ ବିନା ଖାଦ୍ୟ ପାନୀୟରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ। ଯାହା ଆଜି ପାରାଦୀପର ତାରିଣୀଗଡ଼ାରେ ଥିବା ଟାଇମ୍ସ ସିକ୍ୟୁରିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କାର୍ତ୍ତିକ ଚରଣ ବେହେରା ଓ ଧ୍ରୁବ ଚରଣ ବେହେରାଙ୍କ ସପରିବାର। ଏହି ଦୁଇ ପରିବାରଙ୍କର ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଟାଇମ୍ସ ସିକ୍ୟୁରିଟି କମ୍ପାନୀ ଏବଂ ଟାଟା କମ୍ପାନୀ ଦାୟୀ ରହିବେ ବୋଲି ଲିଖିତ ଆକାରରେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।